ଗୋଟେ ଲିପଷ୍ଟିକ୍ ଭାଙ୍ଗିକି ଏଠି ଗୋଟେ ଖଣ୍ଡିଆ କରିଛି, ପୁଣି ଆଉ ଗୋଟେ କରି ଦେଖି, ମୁହଁ ଦେଖି। ଇସ୍ ବାବାରେ! ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇ ଚ୍ୟାନେଲ୍ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ ଡେରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ବ୍ଲଗ୍ଟି ଯଦି ଭଲ ଲାଗିବ, ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଆସିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଦ୍ୱାରା ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ନୋଟିଫିକେସନ୍ ଆପଣଙ୍କ ଶୀଘ୍ର ପହଞ୍ଚି ପାରିବ। ତ ଚାଲନ୍ତୁ ଡେରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ସାଇ ଶୋଇଛି, ଆମେ ଝିଅକୁ ନେଇ ପଳେଇ ଯାଉଛୁ ଏବେ ଡକ୍ଟରଙ୍କ ପାଖକୁ। ସାଇକୁ ଆଉ ବେକାର କାହିଁ ସକାଳେ ତାକୁ ଥଣ୍ଡାରେ ନେଇକି ଯିବା। ତ ଶ୍ରୀ ହେଇ ସେଠି ରେଡ଼ି, ପାଣି ପିଉଛି ସେ। ମୁଁ ପାଣି ପିଇଲେ ମାତ୍ର ସେଠି ଗୋଟେ ଦୁଇଥର ହିଁ ପିଇବ, ସାର୍ ପିଇଲେ ମୁଁ ଚାରିଥର ହିଁ ପିଇବ। ତ ପାଣି ତାକୁ ସଫିସିଏଣ୍ଟ ହେବା ଦରକାର, ଡକ୍ଟର କହିଛନ୍ତି। ତା ୟୁରିନ୍ ଇନଫେକ୍ସନ୍ ହେଇଛି, ୟୁରିନ୍ ପ୍ରବଳ ପୋଡ଼ୁଛି ବି ପରିସ୍ରା କଲାବେଳେ। ତ ଚାଲନ୍ତୁ ଯିବା। ମାମା, ତୁମେ ରେଡ଼ି ତ? ହଁ, ରେଡ଼ି। ଚାଲ, ସେ ଶୋଇଥାଅ। ଚାଲ ମାମା, ଆଗରେ ଠିଆ ହେବ ନା ବସିବ ପଛରେ? ଆଗରେ ଠିଆ ହେଇଯାଅ। ହଁ, ସେ ଆଗରେ ଠିଆ ହେଇଯାଉଛି ନା, ମୁଁ ଯାଉଛି ପପୁ ଠିଆ ହେଇ ପଳେଇ ଯାଉଛି। ରଖିଦେଲ ମେଡ଼ିସିନ, ରଖିଦେଲ। ଚାଲ, ହଁ ଯାଅ। ଖରା ହେଲାଣି, ଠିଆ ହେଇଯାଅ ଆଗରେ। ତାର ଗୋଟେ ଇଚ୍ଛା ହେଇଛି ଆଗରେ ଠିଆ ହେବା ପାଇଁ। ଚାଲ। ଥାଉ ଥାଉ, ଖୋଲା ଥାଉ, ଆସ ତମେ ଆସ, ଖୋଲା ଥାଉ। ଚିଙ୍ଗୁଡ଼ି କୋଉ ବଡ଼ ଚିଙ୍ଗୁଡ଼ି ମାନେ ସେଇଗୁଡ଼ା ନା ଏଇଗୁଡ଼ା? ସେଇଗୁଡ଼ା, ସେଗୁଡ଼ା ମୁଁ ଖାଇବିନି। ନାଇଁ, ଏଇଗୁଡ଼ା ନବ ଯଦି ନେବନି, ଏତେ ବଡ଼ ବଡ଼ ଦେଖ। ପେଟ ଟିକେ ମୋଟା ଦେଖିକି ଦବ, ଚର୍ବି ଯେମିତି ଆସିବ ଟିକେ, ଝିଅ ଖାଇବ। ତ ଶ୍ରୀକୁ ନେଇକି ଆସିଯାଇଛୁ ଏବେ ଡକ୍ଟରଙ୍କ ପାଖରୁ। ଆକ୍ଚୁଆଲି ତାକୁ ଡକ୍ଟରଙ୍କୁ ନେଇକି ଯିବାର କାରଣ ହେଉଛି ମେଡ଼ିସିନ ଖାଇଲାଣି 15 ଦିନ ହେଲାଣି, କ'ଣ ଡେଭଲପ୍ ହେଲାଣି ନାହିଁ, କ'ଣ ପ୍ରୋବ୍ଲେମ୍ ସବୁ ହେଉଛି। ତ ଡକ୍ଟରଙ୍କୁ ଯାହାହେଲେ ଆମେ ତାକୁ 15 ଦିନ ଥରେ ରିପୋର୍ଟ କରିବାକୁ ଅଛି, ଡକ୍ଟର କହିଛନ୍ତି 15 ଦିନ ଆଇଦର ମାସେ। ତ ଫାଷ୍ଟ ଟାଇମ୍ ଫାଷ୍ଟ ଆମେ ଯାଇଥିଲୁ 15 ଦିନ ପରେ ତାଙ୍କୁ ଦେଖା କରିବା ପାଇଁ। ତାପରେ ତାର ୟୁରିନ୍ ବି ଏବେ ଟିକେ ମାନେ କଲାକୁ ତାକୁ କଷ୍ଟ ହେଉଛି, ପୋଡ଼ୁଛି, କହୁଛି। ଡକ୍ଟର କହିଲେ ସେ ଯାହାହେଲେ ମେଡ଼ିସିନ ପାୱାର ରହୁଛି, ତ ତାକୁ ଯାହାହେଲେ ଟିକେ ମେଡ଼ିସିନ ପାୱାର ପାଇଁ ହିଁ ତାର ୟୁରିନ୍ଟା ତାକୁ ଟିକେ ପଡ଼ୁଥିବ, ପାଣି ପ୍ରଚୁର ମାତ୍ରାରେ ତାକୁ ପିଇବା ପାଇଁ କୁହାହେଲା। ଆଉ ସେ ମାନେ ସମସ୍ତଙ୍କ ଡାଉଟ୍ ଥିବ, ଆରେ ଟିବି ହେଲେ, ଟିବି ଲୋକଙ୍କ ସାଥିରେ ମିଶାମିଶି କଲେ କାଳେ ଆମକୁ ଟିବି ହେଇଯିବ କି? କିନ୍ତୁ ଡକ୍ଟର କହିଲେ ନାଇଁ, ଇଏ ସେ ଟାଇପ୍ର ଭୂତାଣୁ ନୁହେଁ, ଯାହାର କାଶ ହେଇକି ବ୍ଲଡ଼ ପଡ଼ୁଥିବ ସେଇଟା ହିଁ ହେଉଛି ମାନେ ଡିଆଁ ରୋଗ ଯାହାକୁ କୁହାଯିବ, ଇଏ ସେମିତିକା ନୁହେଁ। ତେଣୁ ଗୋଟେ ବହୁତ ବଡ଼ ଟେନସନ୍ ମୁଣ୍ଡରୁ ଗଲା, ଛୋଟ ଛୁଆ ନା। ତ ଏବେ ଚାଲନ୍ତୁ, ସକାଳୁ ସକାଳୁ କ'ଣ ହେଉଛି ମୁଁ ସବୁ ଦେଖାଉଛି। କ'ଣ କ'ଣ ନାଇଁ, ବଦମାସ ନାଇଁ, ବଦମାସ ନାଇଁ। ତ ଆମେ ଆସିଲା ପରେ ସାଇ ଶୋଇଥିଲା, ସେ ଏବେ ଉଠିକି ଚାଲୁଛି। ଶ୍ରୀ ମ୍ୟାଡ଼ାମ୍ ଏଠି ବ୍ରସ୍ କରୁଛନ୍ତି। ତ ଆଗକୁ ଏମିତି ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ। ସରିଲା ତ ବ୍ରସ୍ ସରିଲା? ଆସ, ମେଡ଼ିସିନ ଖାଇବ, ଆସ। ଦେଖେଇବ ସମସ୍ତଙ୍କୁ, ସେ ତାର ବ୍ରସ୍ ଦେଖେଇବ, ଦେଖେଇ ଦିଅ ଶୀଘ୍ର। ତମର ସକାଳୁ ମାନେ ସବୁଠୁ ମେନ୍ ଡ୍ୟୁଟି ହେଉଛି ଶ୍ରୀର ମେଡ଼ିସିନ। ତାର ଆକ୍ଚୁଆଲି ଗୋଟେ ଟ୍ୟାବଲେଟ୍ ଅଛି, ସେମିତିକା ଖାଇବ, ପାଣିରେ ପକେଇଦେଲେ ସେ ପୁରା ମିଶିଯିବ ପାଣି ସାଥିରେ, ସେ ଖାଇଦେଉଛି। ଆଉ ଗୋଟେ ଟ୍ୟାବଲେଟ୍ ଅଛି, ଗୋଟେ ଟ୍ୟାବଲେଟ୍କୁ ତିନି ଭାଗ କରାଯିବ, ସେମ୍ ତିନି ଭାଗ ହେବା ଦରକାର। ଫାଳ ଫାଳ କଲେ ଯାହାହେଲେ ଟିକେ ବଡ଼ ସାନ ହେଇଯିବ। ତେଣୁ ପୁରା ତାକୁ ଗୁଣ୍ଡ କରିକି ତିନିଟା ପେପରରେ ଟିକେ ପୁରା ସେମ୍ ତିନିଟା ଯାକ ରହିବା ଦରକାର। ତ ତାକୁ 3 ଦିନ ତାର କରିଦିଏ, ସେ 3 ଦିନ ପରେ ପୁଣି ସରିଯିବ, ପୁଣି କରିବାକୁ ପଡ଼ିବ। ତ ସେ ଟ୍ୟାବଲେଟ୍ ଆଜି ସରିଯାଇଛି, ତାକୁ କରିବାକୁ ପଡ଼ିବ, ଗୁଣ୍ଡ କରିକି ପୁଣି ତିନି ଭାଗ କରିକି ଅଲଗା କରି ତାକୁ ଖାଇବାକୁ ପଡ଼ିବ। ତ ସିଏ ଏବେ ତ ବ୍ରସ୍ କରୁଛି, ତାହେଲେ ତ ମେଡ଼ିସିନ ଗୁଣ୍ଡ କରିଦେବି। ସାର୍ ବି ପୁରା ଆସିକି ବ୍ୟସ୍ତ ହେଇଗଲେଣି, 8:30 ହେଲାଣି, ସାର୍ ବି ସ୍କୁଲ ଯିବେ ବାହାରିଲେଣି ସାର୍। ତ ଚାଲନ୍ତୁ, ତା ମେଡ଼ିସିନ ଗୁଣ୍ଡ କରିଦେଉଛି। ତ ସାର୍ ଏବେ ସ୍କୁଲ ଯାଇଛନ୍ତି ଭାରି, ଆଉ ସାଇ ବସିକି ପଢୁଛି। ଓ।
ଦେଖ, ABCD ଲେଖା ହେଇଛି ବୋଲି କହୁଛି ABCD।
ହଁ, ତ ସେ ତା ଭାଇ ବୁକ୍ରୁ ଦେଖି ଦେଇ ସାରିଲାଣି ABCD କୋଉଠି ଅଛି। 1 2 3 C। ତ ସାର୍ ତ ପଳେଇ ଯାଇଛନ୍ତି। ଶ୍ରୀର ଏବେ ମେଡ଼ିସିନ ଖାଇଛି, ମେଡ଼ିସିନ ଖାଇବାରେ ଯାଇକି 15-20 ମିନିଟ୍ରେ ଖାଦ୍ୟ ଖାଇବ। ମାନେ ଅଲରେଡ଼ି ଏଠି ହେଇଗଲାଣି 9:05। ଡକ୍ଟର ପାଖକୁ ଯାଇଥିଲେ ସବୁ ଲେଟ୍।
ଏଇଟା ପୁଣି ଚିଙ୍ଗୁଡ଼ି ଆସିଛି, ମାଛ ଆସିଛି, ଭାଇ ଭଉଣୀଙ୍କର ଦେଶୀ ମାଛ ଆଉ ଚିଙ୍ଗୁଡ଼ି ସାର୍ ଆଣିଛନ୍ତି, କିନ୍ତୁ ସାର୍ଙ୍କର ମନେ ନାହିଁ, ତାଙ୍କର ଆଜି ଗୋଟେ ରାତିରେ ଭୋଜି ଅଛି, ଯିବାର ଅଛି, ତ ସିଏ ଖାଇବେନି, କିନ୍ତୁ ନେଇ ଆସିଛନ୍ତି। ତେଣୁ ସାର୍ଙ୍କ ଚିଙ୍ଗୁଡ଼ି ଭାଜିକି ତାକୁ ରଖିଦେବି ଫ୍ରିଜରେ ସଣ୍ଡେ ପାଇଁ। ଆଉ ପୁଅର ଝିଅର ମାଛ। ଇଆଡ଼େ ପୁଣି କପଡ଼ା ପଡ଼ିଛି ମେଞ୍ଚେ, ପୁଣି ଶ୍ରୀ ଖାଇବ।
ମୁଁ ଖାଇବିନି ମାଛ।
ପୁଣି ସାଇକୁ ପୁଣି ତାକୁ ବି ଟିକେ ପାଠ ପଢ଼ିବାକୁ ଅଛି ନା, କାଲି ହିଁ ତାର ଇଂଲିଶ ଏକ୍ଜାମ୍ ଅଛି। ତ ମୁଁ ସକାଳୁ ତାକୁ ଉଠେଇକିନା, ଆମେ ଶୋଇଥିଲା ସେ, ତାପରେ ଆମେ ଆସିଲା ପରେ ଡାକି ଦେଇଥିଲୁ, ମୁଁ ନିଜେ ବସିକି ପଢ଼ୁଥିଲା। ଯାଉଛି ଶ୍ରୀର କାମ ସରିବ, ତାକୁ ବି କହୁଛି ଯା ଗାଧା ଗୁଧି କରିଦେଇ ସାରିକି ଏକାଥରେ ବସ୍ ପଢ଼ାରେ। ମୁଁ ଯାଉଛି ଭାତଟା ଡାଲିଟା ବସେଇଦେବି, ବସେଇ ସାରିଲା ପରେ କପଡ଼ା ଶୁଖେଇଦେବି ଶ୍ରୀକି। ତା ଭିତରେ ପୁଣି ଶ୍ରୀର କାମ କରିବାକୁ ଅଛି। ଖାଇବା ତାକୁ ବହୁତ କଷ୍ଟ ଲାଗୁଛି ମୋତେ ଖୁଆଇବାକୁ, ମାନେ 40 ମିନିଟ୍ 45 ମିନିଟ୍ ପାଖାପାଖି ଖାଉଛି, କିନ୍ତୁ ପୁରା ଖାଦ୍ୟ ଖାଉନାହିଁ। ମାମା, ଟିକେ ତମ ଟଙ୍ଗ ଦେଖେଇଦେଲ, କେମିତି ଦେଖାଯାଉଛି ତମ ଟଙ୍ଗ? ଇ ଅରେଞ୍ଜ। ସେ ଯୋଉ ଗୋଟେ ମେଡିସିନ ଖାଉଛି, ସେ ମେଡିସିନ ପାଇଁ ହିଁ ତାର ୟୁରିନ୍, ଝାଡ଼ା ସବୁ ଅରେଞ୍ଜ କଲର ହଉଛି। ସାର୍ ପଚାରେ, ସାର୍ କହିଲେ ତା ବଡି ସାରା ସେ ଯୋଉ ରିଆକ୍ସନ ସବୁ, ବଡି ସାରା ଯୋଉ ଇନଫେକ୍ସନ ହେଇଛି, ହଁ, ତ ସେ ମେଡିସିନ ପୁରା ବଡିର ସବୁ ପାର୍ଟକୁ ଯାଉଛି। ତେଣୁ ପରିସ୍ରା, ଝାଡ଼ା, ଏମିତିକି ଆଖିରୁ ଯଦି କାନ୍ଦିବ ବି, ସେ ଲୁହ ବି ତାର ଅରେଞ୍ଜ। ଓ ମୋ ହାତ ମୋଡ଼ିଦେଲାଣି ମୋ ଝିଅ, ମୋ ଧନରେ।
ମା, ଶ୍ରୀ ଟଏଲେଟରେ ଆଉ ଗାଧରେ ଅରେଞ୍ଜ ଜୁସ୍ ବାହାରିଛି।
ଅରେଞ୍ଜ ଜୁସ୍ ବାହାରୁଛି। ମୋ ମାମାର କେତେ କାମ ଦେଖନ୍ତୁ। ମତେ କହୁଛି, ମାମା ଶୋଇ ପଡ। ନାଇଁ ଲୋ, ଶୋଇବିନି ଏବେ। ରାତିରେ ମୋଡ଼ିଦେବୁ ଗୋଡ଼, ରାତିରେ ଗୋଡ଼ ମୋଡ଼ିବ ନା। ମୁଁ ଏବେ ମତେ ଶୋଇ ଦଉଛି। ଏବେ ଗୋଡ଼ ମୋଡ଼ନ୍ତିନି, ରାତିରେ ମୋଡ଼ିବ, ଏବେ ଟାଇମ୍ ନାହିଁ। ଦେଖନ୍ତୁ କେମିତି ହଉ, ବାଡ଼େଇ ଦେଲାଣି। ହଉ, ଶୋଇଲି, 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 ଆହା, ଶୋଇଲି ଆଉ। ହଁ, ମୁଁ ଶୋଇଗଲି। ମୋ ଝିଅ ଏବେ ମୋ ଗୋଡ଼ ମୋଡ଼ିଦବ। କାଇଁ ମୋ ଝିଅ କାଇଁ? ଏଇ ମୋ ଝିଅ ଗୋଡ଼ ମାଡ଼ି ଦେଲାଣି। ମୋ ସୁନା ମାମାଟା, ମୋ ଗେଲି ମାମାଟା। ଭାଇ ଧଲ, ଭାଇ, ଭାଇ ତାକୁ ଧଲ ଭାଇ।
ଭାଇ ପାଠ ପଢୁଛି।
ମୁଁ ଧରିଛି, ମୁଁ ଧରିଛି, ମୁଁ ଧରିଛି, ମୁଁ ଧରିଛି। ନାଇଁ ବାବା, ଟିକେ ଧରିଦିଅ। ଓହୋ, ଓରେ ବାବାରେ, ପଡିଗଲା। ଭାଇ ତାକୁ ଧରିବ, ସିଏ ମାଡ଼ିବ। ତ ଚାଲ ତ, ଠିକ ଅଛି। ଛୋଟ ଛୁଆ, ଶୋଇବି ରହିତା, ଡେରି ହଉଛି, କାମ ଡେରି ହଉଛି। ମାନେ ଗୋଡ଼ ମୋଡ଼ା ଖାଇବା ଆଗରୁ ମୁଁ ମାଡ଼ ଖାଉଛି। ତ ମାମା ମୋର ଗୋଡ଼ ଏବେ ମାଡ଼ିବ। ଦେଖନ୍ତୁ ମୋ ମାମା କେମିତି ଗୋଡ଼ ମାଡୁଛି। ହେଇଗଲା, ହେଇଗଲା, ହେଇଗଲା ମୋ ସୁନା ଝିଅ। ତ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ, ଆଗକୁ ଆଉ କ'ଣ ସବୁ ଏମିତି ହଉଛି ଆପଣ ଦେଖୁଥାନ୍ତୁ ଆଉ ଏନ୍ଜୟ କରନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ତ ଏଠି ଦେଖିପାରୁଥିବେ, ଓରେ ଏଠି ସାଇ ଶ୍ରୀକୁ ବାଡ଼େଇକିନା ତାର ଖଣ୍ଡିଆ କରିଦେଇଛି। ତ ସେ କାନ୍ଦି କାନ୍ଦି ଏବେ ଶୋଇ ପଡ଼ୁଛି। ତେଲ ଫେଲ ମାରିକି ଗାଧେଇ ସାରିଛି। ଜଷ୍ଟ ଭାଇ ଭଉଣୀ ଟିକେ ଲାଗିଗଲେ, ତା ମୁହଁ ପାଖରେ ଏମିତିକା କ'ଣ କଲା, ତାର ଖଣ୍ଡିଆ ହେଇଯାଇଛି, ପେନ୍ ବାଜିଗଲା। ତ ସିଏ ଏବେ ଶୋଇପଡ଼ୁଛି। ତ ସେ କାନ୍ଦି କାନ୍ଦି ଶୋଇପଡ଼ୁଛି। ସାଇ ସେଠି ବସିକି ପାଠ ପଢ଼ୁଛି। ତ ମୁଁ ଯାଉଛି ଶୀଘ୍ର ରୋଷେଇ ଷ୍ଟାର୍ଟ କରିଦେବି। ପୁଣି ଚିଙ୍ଗୁଡ଼ିକି ବାଛିବାକୁ ଅଛି, ଟିକେ ଟାଇମ୍ ଲାଗିବ ଯାହା ବି ହେଲେ। ତ କାନ୍ଦି କାନ୍ଦି ଶୋଇପଡ଼ିଲା। କ'ଣ ଏମିତି କଲୁ ବାବା?
ସରି ମାମା।
ସରି ମାମା।
ସେ ମତେ ଡିଷ୍ଟର୍ବ କରୁଥିଲା ଭୁଲରେ, ମୁଁ ଜାଣିପାରିଲିନି।
କହୁଛୁ ସରି ମାମା। ସାଙ୍ଗେ ସାଙ୍ଗେ ମାନେ ମୁଁ କହିଲି ଟିକେ, ମୁଁ କିଚେନରୁ ସାଙ୍ଗେ ସାଙ୍ଗେ ଆସିଲାକୁ ଭାଇ ଭଉଣୀ ତାଙ୍କର ଲାଗି ଯାଉଛନ୍ତି। କେତେ ଜଗିକି ଦି ଜଣଙ୍କୁ ରହିବା ପାଇଁ ପଡ଼ିବ। ଇଏ ଗୋଟେ ବଡ଼ ପିଲା ହେଲାଣି, ମାନେ ଭାବନ୍ତୁ ଯଦି ତୋ ବହି ଉପରେ ଯାଇକି ସେ ଟିକେ ଠିଆ ହେଇଗଲେ, ତ ଭଲରେ ବୁଝେଇଲାନି, ତା ଗାଲରେ ଢକିନା ଲଗେଇଲା, ସେ ଯୋଉ ପେନ୍ ଧରୁଥିଲା ସେ ପେନ୍ଟା ତାର ସେଠି ବାଜିଗଲା। ବାଇଚାନ୍ସ ବାବା ଆଖିରେ ବାଜି ଯାଇଥାନ୍ତା, ଆଖିରେ ଯଦି ବାଜି ଯାଇଥାନ୍ତା କ'ଣ ହେଇଥାନ୍ତା?
ସରି ମାମା।
ସରି ମାମା। ସରି କହିବାକୁ କେତେ ସମୟ ଲାଗିଲା ବାବା? ସେ ଯୋଉ କାନ୍ଦି କାନ୍ଦି ଶୋଇଲା, ଦେଖୁଛୁ ତା ଦେହ ଭଲ ନାହିଁ ବାବା। ଡକ୍ଟର ଅଙ୍କଲ କହିଛନ୍ତି ତାକୁ ବହୁତ କେୟାରଫୁଲି ରଖିବାକୁ ଅଛି ଆମକୁ। ବଡ଼ ଭାଇ ପରା ତମେ। ଦେଖୁଥିବେ ତ କ'ଣ ଆଉ କହିବି, ଯାହାର ଭାଇ ଭଉଣୀ ଥିବେ, ଛୋଟ ପିଲା ଭାଇ ଭଉଣୀ, ଛୋଟ କ'ଣ ବଡ଼ମାନେ ବି ଲାଗୁଛନ୍ତି। ତ ଚାଲନ୍ତୁ, ସେ ଶୋଇଛି, ମୁଁ ଯାଉଛି ଶୀଘ୍ର ରୋଷେଇ କରିଦେଉଛି। ତା ପାଖରେ ବି ଟିକେ ମଝିରେ ମଝିରେ ଆସି ବସିବା ପାଇଁ ପଡ଼ିବ। ତାର ବି କାଲି ଇଂଲିଶ ଅଛି। ତ ଏବେ ଦେଇଛି ଏସେ ଆପ୍ଲିକେସନ୍ ଲେଟର୍, ସେ ଲେଖୁଛି ତାର କୋଶ୍ଚିନ୍ ଆନ୍ସର୍ ଗ୍ରାମାର ବେଳକୁ ମୁଁ ଆସିଯିବି, ତା ପାଖରେ ବସିବି। ସରିଲାଣି ମାନେ 11:10 ହେଲାଣି। ମୋର ଭାତ ଡାଲି ଏବେ ହିଁ ବସୁଛି। କ'ଣ କରିବି, ହଇରାଣ ଯେଉଁ ରେଟ୍ର ଦୁଇ ଜଣ କରୁଛନ୍ତି, ମୋ ମୁଣ୍ଡ ପାଗଳା ହେଇଯିବ। ତ ଭାତ ଡାଲି ବସିଗଲା, ମୁଁ ଦେଖାଉଛି କ'ଣ ମାଛ ଆସିଥିଲା ଆଉ ଚିଙ୍ଗୁଡ଼ି ଆସିଥିଲା। ଚିଙ୍ଗୁଡ଼ି ଅଲରେଡ଼ି ସେମାନେ ବାଗେଇକି ଦେଇ ଦେଇଛନ୍ତି, ଆଉ ବାଗେଇବିନି, ମୁଁ ଦେଖୁଥିଲି। ତ ଖାଲି ଧୋଇ ଧୁଆଇକି ତାକୁ ଲୁଣ ହଳଦୀ ଗୋଳେଇକିନା ଭାଜିଦେବି। ଆଉ ସାର୍ ତ ଖାଇବା ନାହିଁ, ତେଣୁ ତରକାରୀ କରୁଛୁ, ଆଉ ଚିଙ୍ଗୁଡ଼ି କରିବିନି, ଖାଲି ମାଛ ଭାଜି କରିଦେବି। ଭାଇ ଭଉଣୀ ଡାଲି ଚିଙ୍ଗୁଡ଼ିକି ମୁଁ ସେମିତି ଭାଜି ଅଳ୍ପ ଟିକେ ଭାତରେ, କାରଣ ମୋତେ କାଲି ରାତିରେ ଏତେ ମାତ୍ରାରେ ଏସିଡ୍ ହେଇଥିଲା, ମୋର ପୁରା ତଣ୍ଟି ଫଣ୍ଟି ଜଳିକି ମୁଣ୍ଡ ଫୁଣ୍ଡ ଏତେ ବୁଲେଇ ହେଲା, ମାନେ ରାତି 3ଟା 3:30 ପର୍ଯ୍ୟନ୍ତ ମୁଁ ଶୋଇପାରିଲିନି। ଗ୍ୟାସ୍ ମେଡ଼ିସିନ ଖାଇକି ପୁଣି ମୁଣ୍ଡ ବିନ୍ଧା ମେଡ଼ିସିନ ଖାଇଲା, ଟିକେ ଭଲ ଲାଗିଥିଲା। ଗ୍ୟାସ୍ ମେଡ଼ିସିନ ଖାଇଥିଲି, ବାନ୍ତି ହେଇଥିଲା। ପୁଣି ମୁଣ୍ଡ ବିନ୍ଧା ମେଡ଼ିସିନ ନଥିଲା ଘର ନା, ମୁଣ୍ଡ ବିନ୍ଧା ମେଡ଼ିସିନ ଘରେ ନଥିଲା। ଆଜି ସକାଳେ ଯେଉଁ ଯାଇଥିଲେ ସାଇ ଶ୍ରୀ ପାଇଁ ପୁଣି ମେଡ଼ିସିନ ଆଣିଲୁ, ପୁଣି ମୁଁ ମୋର ପୁଣି ମୁଣ୍ଡ ବିନ୍ଧା ମେଡ଼ିସିନ ଆଣିଥିଲି। ତ ସକାଳେ ଗୋଟେ ଗ୍ୟାସ୍ ମେଡ଼ିସିନ ଖାଇକି ରୁଟି ଖାଇଥିଲି, ତାପରେ ପୁଣି ମୁଣ୍ଡ ବିନ୍ଧା ମେଡ଼ିସିନ ଖାଇଛି। ମାନେ ଟିକେ ରେଷ୍ଟ ଦରକାର, କିନ୍ତୁ କ'ଣ କରିବି, ରେଷ୍ଟ ନେଲେ ଇଆଡ଼େ ସବୁ କାମ ବାକି ରହିଯିବ। ପୁଣି ସିଏ ଯେଉଁ ପୁଅ ମୋର ସେଠି ପଢ଼ୁଛି, କୁଆଡ଼େ ଗଲା? ଆଇ ଦେଖିପାରୁଥିବେ, ଆଇ ସେ ଲେଖୁଛି ବସି, ତାକୁ ଦେଇଛି, ସେ ଲେଖୁଛି, କାରଣ ନିଜେ ବି ପ୍ରାକ୍ଟିସ୍ କରିବା ଦରକାର। ଟିକେ ଟିକେ ମଝିରେ ଯାଇ ଦେଖୁଛି। ତ ତେଣୁ ଆଉ ଝୋଳ ଫୋଳ କି ଚିଙ୍ଗୁଡ଼ି ତରକାରୀ ଫରକାରୀ କରିବିନି, ଜଷ୍ଟ ଟିକେ ଭାଜିଦେବି। ଭାଜି ଦେଇକିନା ତାକୁ ଗରମ ଭାତରେ ପାଣି ଢାଳିକି ଲେମ୍ବୁ ଚୁପୁଡ଼ିକି ଖାଇଦେବି। ଭଲ ଲାଗୁନି ଦେହ। ତ ଚାଲନ୍ତୁ ଶୀଘ୍ର ଶୀଘ୍ର ଏଇ ଏତିକି କରିବା ଭିତରେ ଶ୍ରୀ ଉଠି ପଡ଼ିବ ସାଙ୍ଗେ ସାଙ୍ଗେ, କ'ଣ କରିବି? ତ ଚାଲନ୍ତୁ ଦେଖୁଛୁ କ'ଣ ମାଛ ଅଣା ହେଇଛି। ତ ଇଏ ଆସିଛି ଚିଙ୍ଗୁଡ଼ି, ବଡ଼ ଚିଙ୍ଗୁଡ଼ି। ସାର୍ ମାତ୍ର ଚାରିଟା ହିଁ ଆଣିଛନ୍ତି। ଇଏ ଗୋଟେ, ଏଇ ଚାରିଟା ଚିଙ୍ଗୁଡ଼ି ସାର୍ ଆଣିଥିଲେ ତାଙ୍କର ଖାଇବା ପାଇଁ। ଇଏ କିନ୍ତୁ ସାର୍ଙ୍କର ଆଜି ଭୋଜି ଅଛି, ତାଙ୍କର ଟିକେ ମନେ ବି ନଥିଲା। ତେଣୁ ଭାଜିକି ଇଏ ମାଛ ଆସିଛି, ଚାରିଟା ପେଟ ଆସିଛି, ପେଟି ପିସ୍ ଆସିଛି ଶ୍ରୀର, ସାଇର। ଆଉ ଗୋଟେ କଡ଼ାଲା, ଆଉ ଗୋଟେ କଡ଼ାଲା, ଆଉ ଗୋଟେ କଡ଼ାଲା, ଆଉ ଗୋଟେ ଏଇଠି ଅଛି ଏଇ। ଆଉ ଏ ଛୋଟ ଛୋଟ ଚିଙ୍ଗୁଡ଼ି ଆସିଛି ମୋ ପାଇଁ। ମୁଁ ଥୋଡ଼ି ନା ମୁଁ ସବୁ ଖାଇବିନି, କାରଣ ମୋ ଦେହ ଟିକେ ଭଲ ଲାଗୁନି। ତେଣୁ ଆକୁ ବି କିଛି ଫ୍ରିଜ୍ରେ ଭାଜିକି ରଖିଦେବି। ତ ଚାଲନ୍ତୁ, ସିଏ ଅଲରେଡ଼ି ଖାଲି ତାର ପଛ ଆଗ ଛିଣ୍ଡେଇ ଦେଇଛନ୍ତି, କିନ୍ତୁ ଯେଉଁ ଖଳପଟା ରହିଛି, ଖଳପଟା ରହିଲେ ସାର୍ ଖାଆନ୍ତିନି। ତେଣୁ ସେ ଖଳପା ଦେଖନ୍ତୁ, ଇଏ ରହିଲେ ସାର୍ ଖାଇବେନି। ତେଣୁ ଆକୁ ମୋତେ ଛଡ଼େଇବା ପାଇଁ ପଡ଼ିବ। ତ ଚାଲନ୍ତୁ ଆକୁ ବାଗେଇଦେବା, ବାଗେଇ ଦେଇକି ତା କାମ ଶୀଘ୍ର କରିଦେବା। ଆଉ ଆରେ ବା, ଖାଇସାରିକିରି ମୋ ମାମାର ନାଚ ଆରମ୍ଭ ହେଇଛି। କେମିତି ନାଚ ଟିକେ, କେମିତି ଟିକେ ନାଚି ଦିଅ ତ, ଦେଖେଇ ଦିଅ ସମସ୍ତେ ତମ ନାଚଟା କେମିତି ଟିକେ ନାଚ। ଆରେ ବାବାର ନାଚ। ତ ସାଇ ଆଉ ଶ୍ରୀ ଏଠି ଖାଇସାରିଲେଣି ଭାଇ ଭଉଣୀ। ଶ୍ରୀ ଏଠି ତାର ନାଚୁଛି, ସାଇ ସେଠି ଯାଇକି ଗଡ଼ିଲାଣି। ମାମାର ନାଚ ଟିକେ ନାଚି ଦେ, ଟିକେ ନାଚି ଦେ, କେମିତି ନାଚ ଟିକେ ନାଚ ଟିକେ। ଏପଟେ ନା ଭଲ କିନା ନାଚେ। ନାଚୁନୁ, ପାଗଳା ଭଳିଆ ଖାଲି ବୁଲୁଛୁ ଚାରିଆଡ଼େ। ଆଲୋ। ତ ଖାଇସାରିଲା ପରେ ଶ୍ରୀ ଟିକେ ଡାନ୍ସ କରୁଥିଲା, ଏବେ ସେ ପଳେଇଛି ଉପରକୁ। ଏ ବଦମାସ ବହୁତ ହଇରାଣ କରୁଛି, ତାକୁ ଖାଲି ବାଡ଼ଉଛି। ତ ଏବେ ମୁଁ ଖାଇଦେଉଛି ଶିର ଶିର। ମୁଁ କ'ଣ ଖାଉଛି? ମୁଁ କହିଥିଲି ମୋର ଟିକେ ମାନେ ଗ୍ୟାସ୍ ହେଇଥିଲା କାଲି, ତେଣୁ ମନଟା ଭଲ ଲାଗୁନଥିଲା। ତେଣୁ ମୁଁ ବେଶୀ ଆଉ ତରକାରୀ କିଛି କଲିନି, ଖାଲି ସେମିତି ଭାଜିକି ହିଁ ଚିଙ୍ଗୁଡ଼ି ଖାଇଦେଉଛି। ଇଏ ମାନେ ଭାତରେ ହିଁ ଖାଲି ପାଣି ଢାଳି ଦେଇକି ଟିକେ ଲେମ୍ବୁ ଚୁପୁଡ଼ି ଦେଇଛି। ଏ ବାଇଗଣ ଚଟଣି, ଏ ଚିଙ୍ଗୁଡ଼ି, ପିଆଜ, କଞ୍ଚାଲଙ୍କା, ଲୁଣ। ଏ ଗୋଟେ ପିସ୍ ମାଛ, ସାଇ ତାର ଗୋଟେ ପିସ୍ ମାଛ ହିଁ ଖାଇଲା, ଖାଇଲାନି। ତ ଚାଲନ୍ତୁ ଶୀଘ୍ର ଖାଇଦେବା। ଶ୍ରୀ ଯାଇଛି ଉପରକୁ। ରାତିରେ ସେ କାର୍ ତଳେ, ବାବା, କାର୍ ତଳେ ଅନ୍ଧାର ଯାନା ମନା କରି। ହି, ସେ ତଳେ କ'ଣ ବସି ହଉଛୁ ଧନ? ଇ ହି ରଡ଼ରେ ଯେ ଗନ୍ଧିଆ। ହଁ, କ'ଣ ତୋର ଗୋଟେ ଚପଲ କାଢ଼ିବା ପାଇଁ ମୁଁ ସେ କାର୍ କାହାର ଥୁଆ ହେଇଛି, ମୁଁ ତାଙ୍କୁ ଡାକିବି, ଆସ କାର୍ କାଢ଼ିବ। ନାଇଁ, କାଲି ସକାଳେ ନେଲେ ହବନି। ଏଇ ନିଶାନ, ଚାଲ ପଳେଇ ଚାଲ। ଛି ଗଗ, ହେଇ ଗାଡ଼ି ଆସିଲାଣି, ପଳେଇ ଆସ, ବାଇକ୍ ଆସିଲା। ଆସ ଆସ, ପଳେଇ ଚାଲ, ଚାଲ, ସିଆଡ଼େ ଖେଳିବ, ଚାଲ। ଏଇଠି ଖେଳ, ଏଇଠି ଖେଳ, ଗାଡ଼ି ଆସିଲା, ସାଇଡ଼୍ ଯାଅ। ସାର୍ ଯାଇଛନ୍ତି ଭୋଜିକୁ। ଏମାନେ ଏଠି ରାତିରେ ଏବେ ରାତି ଭଲ ହେଇଛି।
ଚପଲ ଗାଡି ତଳେ ମୁଁ ଏବେ ତାର ବାଡିରେ।
ନାଇଁ ନାଇଁ, ଏ ନିଶାନ, ଗଛ ଫଛ। ହଁ, ଦେଖନ୍ତୁ କେମିତି ବଦମାସି ହଉଛନ୍ତି। ଥାଉ, ରାତିରେ ମୁଁ କହିଲି କାର୍ ତଳେ ତାର ଚପଲ କ'ଣ ବଲ୍ କାଢୁ କାଢୁ ଚପଲ ପଶିଯାଇଛି କାର୍ ତଳେ। ମୁଁ କହିଲି ଥାଉ, କାଲି ସକାଳେ ଅଣାଯିବ, କାହାର କାର୍ ଥୁଆ ହେଇଛି। ତ ଏଠି ଏବେ ହେଇଛି 9:15। ଝିଅ ଖାଇସାରିଛି, ଆସିକି ଏଠି ଭାଇ ଭଉଣୀ ରାସ୍ତା ଟିକେ ଖେଳୁଛନ୍ତି। ଏ ଦେଖ, ସେପଟେ ସବୁ କ'ଣ ପକେଇଲୁଣି। କେମିତି ବଦମାସି, ରାତି 9:30 ତାଙ୍କର ଏଠି ବଦମାସି ଚାଲିଛି। ଚପଲ ବାହାର କଲା, ସିଧା ଚାଲ, ଘରକୁ ଚାଲେ। ମୁଁ ଯିବି ଭିତରକୁ, ଦେଖ ତୋ ପାଇଁ ଝିଅ ଯାଉନି, ଗାଡ଼ି ଏକା ଆସୁଛି। ହେଲା ମାମା, ଆସ ଯିବା। ରୁହ, କ'ଣ ରୁହ, ଚପଲ ଭାଇ କାଢୁଛି, ଦେଖିବ। ହଉ, ଠିକ୍ ଅଛି। 9:30ରେ ଖେଳ କେତେ ବୁଝେଇ ବୁଝା ଦେଲା ସେ ନିଶାଙ୍କୁ ତାଙ୍କର ପଠେଇଲାର ଭାଇ ଭଉଣୀ ନେଇଗଲି। ତ ଚାଲନ୍ତୁ, ଶ୍ରୀ ତ ଖାଇସାରିଛି, ଏବେ ଆମେ ମା ପୁଅ ଖାଇଦେବୁ। ସାର୍ ତ ଯାଇଛନ୍ତି ଭୋଜିକି, ଆସିଲାକୁ ରାତି 1 1:30 ହେବ। ତେଣୁ ରାତିରେ ମୁଁ ଅଣ୍ଡା ଆଣିଥିଲି, ଖାଲି ଅଣ୍ଡା ଆମଲେଟ୍ କରି ମା ପୁଅ ଆମେ ଖାଇଦେବୁ। ସେଇ ସଜ ପଖାଳ ସାଇକୁ ବି ଦେଇଦେବି, ମୁଁ ବି ଖାଇଦେବି। ଶୀଘ୍ର ଖାଇଦେବା। ଏଇଠି ହେଇଗଲାଣି 9:40 45 ହେଇଗଲାଣି। ତ ଖାଇ ଖୁଆ ଦେଇକି ତାପରେ ଟିକେ ରେଷ୍ଟ ନୁହେଁ ତ ଭାଇ ଭଉଣୀ ଜାଣିଛି ବାବା ନ ଆଇଲା ପର୍ଯ୍ୟନ୍ତ କେବେ ଶୋଇବେନି, କିନ୍ତୁ ଏତେ ଲାଟି ପର୍ଯ୍ୟନ୍ତ ସାର୍ ଆସିବେ କ'ଣ ଚାହିଁବେ। ତ ଚାଲନ୍ତୁ ଶୀଘ୍ର ବାଡ଼ି ବୁଡ଼ା ଦେଇକି ଖାଇଦେବା। କୁଆଡ଼େ ଗଲେ ଭାଇ ଭଉଣୀ? ଆରେ ଇଏ କ'ଣ? ଇଏ ହେ, ମାନେ ଦେଖନ୍ତୁ ଟିକେ, ଇସ୍, ମୋ ବ୍ୟାକ୍ କ୍ୟାମେରା କରୁଛି। ମାନେ ଭାଇ ସାଇ ବୋଧେ ଉପରକୁ ପଳେଇ ଯାଇଛି। ମୁଁ ସାଙ୍ଗେ ସାଙ୍ଗେ ଆସିକି ବାଥରୁମରେ ଭାଇ ଭଉଣୀକୁ ଗୋଡ଼ ଫୋଡ଼ ଧୋଇଦେଲି। ଧୋଇ ଦେଇ ସାରିଲା ପରେ ମୁଁ ଟିକେ ଗୋଡ଼ ହକା ଧୋଇକି ବାଥରୁମରୁ ବାହାରିଲାକୁ ମାନେ ଦେଖନ୍ତୁ ଇଏ କେମିତି ଯାତ୍ରା ଏଠି ବେଡରୁମରେ କରୁଛି, ସିଏ ପଳେଇଛି ଉପରକୁ। ମାନେ ଇଏ ଭାଙ୍ଗି ଦେଇଛୁ। ଆରେ ଇଏ ଗୋଟେ ଅଲରେଡ଼ି ମୋର ଭାଙ୍ଗି ସାରିଲାଣି ମୋ ନେଲ୍ ପଲିସ୍, ମାନେ ସରି, କ'ଣ ମୋର ଲିପଷ୍ଟିକକୁ ଦେଖି, ମୁଁ ଦେଖି। ଇହି ହସ, ଛି ମାମା, ଆଉ ଗୋଟେ ଏଇଟା ଭଲଟା ମାଲୋ ମୋର, ଏଇଟା ଭଲଟା। ଏ ଭାଙ୍ଗିଲା ଲୋ। ଗୋଟେ ଦେଖନ୍ତୁ, ଗୋଟେ ଲିପଷ୍ଟିକ୍ ଭାଙ୍ଗି ଦେଇଛି ଅଲରେଡ଼ି। ଆଉ ଗୋଟେ ଏଇଟା ପୁରା ନୂଆଟାକୁ ତତେ କିଏ ଦେଲା? ସବୁ ଗୋଟେ ଭାଇ କାଢିକି ଦେଇଥିବ। ସେ ଆସୁ ଆଜି ସେ ବଦମାସ ସାଇ। ମାମା ଦେଖନ୍ତୁ କେମିତି ଘୋରେଇ ଘୋରେଇ ସେ ଲିପଷ୍ଟିକକୁ କାଢୁଛି। ତମେ ଲିପଷ୍ଟିକ୍ କାଢିବା ସେ ଶିଖିଗଲାଣି। ଗୋଟେ ଅଲରେଡ଼ି ଭାଙ୍ଗିକି ଏଠି ଖଣ୍ଡିଆ କରି ପକେଇଛି। ଆଉ ଗୋଟେ ବାବା ମିରର ଧରିକି ଲିପଷ୍ଟିକ୍ ଲଗା ହଉଛି, ପୁଣି ପଦ୍ମାସନରେ ବସିଛି ମୋ ଝିଅ। ଇଏ କ'ଣ ଗନ୍ଧିଆ, ଇ ଦେହ ଖରାପ ହବ। ଚାଲ ସବୁ ଧୋଇଆ ଚାଲ, ସେ ମୁହଁ ପୋଛିବି ଚାଲ। ସବୁ ବଦମାସି ସବୁ ଜଣା ତତେ ନାଇଁ? ଦେହ ଖରାପ ଅଛି, ବଦମାସି କିନ୍ତୁ କରିବାକୁ ଛାଡ଼ିବୁନି। ଭାଙ୍ଗି ଭୁଙ୍ଗାଇକି ଯିବ, ଖାଲି ଘର ନଷ୍ଟ କରୁଛନ୍ତି ଜିନିଷ। ଏଇଟା ନୂଆଟା, ଏଇଟା ମୋ ନୂଆ ଲିପଷ୍ଟିକଟା। ନା, ସେଟା କାହିଁ ନେବି? ସେଟା ଭାଙ୍ଗି ସାରିଲୁଣି, କାହିଁ ସେଟା ନେବି? ନାଇଁ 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 ନାଇଁ। ହଁ, ଭଲଟା। ଦେଖନ୍ତୁ କେମିତି କଥା ତାର, ଭାଙ୍ଗି ଦେଇକି ମତେ କହୁଛି ସେଇଟା ଭଲଟା। ନାଇଁ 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 ମାମା, ଭାଙ୍ଗିଯିବ। ନୂଆ ନୂଆ, ମୁଁ ତମ ପାଇଁ କାଲି ଗୋଟେ ଭଲ ନେଲ୍ ପଲିସ୍ ଆଣିବି। ଏଇଟା ଗଗଟା, ଏଇଟା ଗଗଟା। ଛି ଛି ଛି। ହଁ, ଗଗଟା, ଏଇଟା ଗଗଟା। ହି ଛି ଛି। ଚାଲ, ମୁହଁ ପୋଛିବା ଚାଲ, ମୁହଁ ପୋଛିବା ଚାଲ।
ମାନେ ଦେଖନ୍ତୁ କେତେ ଜିଦ୍ଦି, କେତେ କାନ୍ଦ। ନାଇଁ ନାଇଁ ନାଇଁ, ମାନେ ମୁହଁ ସାରା ଏମିତି ଘଷିଥିଲା, ତାକୁ ଘଷିକି ସଫା କଲି। କ'ଣ ନୂଆଟା ରଖିଦେଲି, ମତେ ସେ ଭଙ୍ଗାଟାକୁ କହୁଛୁ ଏଇଟା ନୂଆଟା, ସେଇଟା ମତେ ଦେଇଦିଅ। ହଁ, ଆହୁରି ବେକ ପାଖ ଲାଗିଛି ଆହୁରି। ମୁହଁଟା ଏତେ ଘଷିକି ସଫା କଲି, ମାନେ ଏତେ ଜୋରସେ ଘଷିଲାକୁ ବି ଛାଡ଼ୁନି ସେ ଲିପଷ୍ଟିକ୍, କାନ୍ଦୁଛି। ଏତେ ବଦମାସି ହଉଛନ୍ତି ଦିଟା, କେମିତି ଦିଟାକୁ ଯୋଉ ସମ୍ଭାଳିବି, ବଡ଼ କେବେ ହେବେ ମାନେ। ହାଁ ନା, ଆଉ ଲଗାନି ଲିପଷ୍ଟିକ୍। ଲିପଷ୍ଟିକ୍ ରାତିରେ ଲଗେଇଲେ ସମସ୍ତେ ଦେଖିକି ହସିବେ। ଲିପଷ୍ଟିକ୍ ବୁଲିଗଲେ ଲିପଷ୍ଟିକ୍ ଲଗାନ୍ତି। ଆମେ ଯିବା ବୁଲି ବୁଲି ଯିବା ଯୋଉ, ତମେ ଲିପଷ୍ଟିକ୍ ଲଗେଇକି ଯିବ ହେଲା। ସେଟା ତ ତମେ ଭାଙ୍ଗି ଦେଇ ସାରିଲଣି, ଆଉ ଗୋଟେ ନୂଆ ଲିପଷ୍ଟିକ୍ ଆଣିବି ମୋ ମାମା ପାଇଁ। ହଁ ନା, ଯୁଆଡ଼େ ଯିବ ଲିପଷ୍ଟିକ୍ ଲଗେଇବ, କାଜଲ ଲଗେଇବ, ବ୍ରେସଲେଟ୍ ପିନ୍ଧିବ। କୁହନ୍ତି ନା ଝିଅ ପିଲା ମାନେ କସ୍ମେଟିକ୍ ଦୋକାନ ଗଲାକୁ ସାଇର କିନ୍ତୁ ତାର ଇଣ୍ଟରେଷ୍ଟ ନାହିଁ ଚୁଡ଼ି, ଟିକିଲି, କ୍ଲିପ୍ ଫ୍ଲିପ୍, କିନ୍ତୁ ଇଏ ମାନେ ଏଟା ନେବି, ମୁଁ ସେଟା ନେବି। ତ ଚାଲନ୍ତୁ, ଠିକ୍ ଅଛି, ଶୀଘ୍ର ଆମେ ମା ପୁଅ ଖାଇ ଦଉଛୁ। ଆକୁ ନେଇ ଟିକେ ଉପରେ ଛାଡ଼ିଦେବି, ନହେଲେ ପୁଣି ହଇରାଣ କରିବ। ତ ଭିଡ଼ିଓକୁ ଏଇଠି ହିଁ ଏଣ୍ଡ କରିଦେବି, କାହିଁକିନା ସାର୍ କେତେ ରାତିରେ ଆସିବେ କ'ଣ ଜଣା ନାହିଁ ମୋତେ। ଏ ଛି ମାମା, ଖାଉନି। ତ ଯାହା ହଉ, ଆଜି ଟିକେ ମନଟା ଖୁସି ଅଛି ଟିକେ ଟିକେ କହିବାକୁ ଗଲେ, କାହିଁକିନା ଆମ ମନ ଗୋଟେ ଡର ଥିଲା, ଟିବି ହେଇଛି, କାଳେ ଲୋକ ସବୁ ଜାଣିଲେ ବାରିବେ, ମିଶାମିଶି କରିବେନି, କ'ଣ କରିବେନି, ତାପରେ କଲେ ବି କାଳେ କିଛି ଅସୁବିଧା ହେବ କି। ନିହାତି ଭାବେ ଆମର ବି ସାଇ ବି ଟିକେ ଅଛି ଘର, ତାର ବି ଏମିତିରେ ବି ବହୁତ ମାନେ ଆଲର୍ଜି ତାର ଥଣ୍ଡା ଫଣ୍ଡା ଉପରେ। ତେଣୁ ସାର୍ କହିଲେ ନାଇଁ, ଇଏ ସେସବୁ ରୋଗ ନୁହେଁ, ସେ ଟିବି ନୁହେଁ, ଯେଉଁଟାକି ଖକାର ବାହାରିକି ଛେପ ବାହାରିକି ବ୍ଲଡ଼ ବାହାରେ, ସେଇଟା ହିଁ ହେଉଛି ଡିଆଁ ଟିବି। ତ ଏଥିରେ କିଛି ଟେନସନ୍ ନାହିଁ, କାହିଁକିନା ସେଇ ଯେଉଁ ଟିବିଟା କାଶ ହୁଏ, କାଶିକି ସେ ଯେଉଁ ତାର ଛେପ ବାହାରେ କି ଖପାର ବାହାରେ, ମାଡ଼ିଲେ ସେଗୁଡ଼ା ଫେଲିଲେ ସେଥିରୁ ବି ଭୂତାଣୁ ପୁରା ଚାରିଆଡ଼େ ବୁଲେ, ଯେଉଁଥିପାଇଁ ସେଇଟା ଇନଫେକ୍ସନ୍ ମାନେ ଆଉ ଯେଉଁ ହେଇପାରେ ତାର ସମ୍ଭାବନା ଥାଏ, କିନ୍ତୁ ଏଥିରେ ନାହିଁ। ତେଣୁ ବା ସାର୍ କେୟାର ନେବାକୁ ଏବେ ଅଛି। ଓ ତ ଚାଲନ୍ତୁ, ଆକୁ ଛାଡ଼ି ଦେଉଛି ଉପରେ, ତାପରେ ଆମେ ମା ପୁଅ ଖାଇବୁ। ସାଇ ବି ଉପରେ ଅଛି, ମୁଁ ସାଇକୁ ଡାକିକି ନେଇକି ଆସୁଛି। ମୁଁ ଲିପଷ୍ଟିକ୍ ଲଗେଇଦେଇଛି ବୋଲି ରାଣୀ ମାଙ୍କର ମନ ଦୁଃଖ ହେଇଯାଇଛି।